ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜାତୀୟ ରାଜପଥରେ ଝାରସୁଗୁଡ଼ା ଜିଲ୍ଲା ସହିତ ବରଗଡ଼ ଜିଲ୍ଲା ଯୋଡ଼ିବା ପାଇଁ ମହାନଦୀର ଆଉ ଏକ ସେତୁ ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଲଖନପୁର ବ୍ଲକର ଭିଖମପାଲି ପଞ୍ଚାୟତ ପଦମପୁର ଘାଟ ଏବଂ ଜରିମୁଲି ଘାଟକୁ ପରିଦର୍ଶନ କରି ସେଠାରେ ସେତୁ ନିର୍ମାଣ ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସାଂସଦ ସୁରେଶ ପୂଜାରୀଙ୍କ ସହିତ ପୂର୍ତ୍ତ ବିଭାଗର ସମ୍ବଲପୁର ଡିଭିଜନର AC Suryanarayan Acharya, executive engineer, RD ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ 3 ଜଣ ରାଜସ୍ୱ ନିରୀକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଧାନ ଚାଷ ଜମିର ଭୁଲ ତଥ୍ୟ ପ୍ରଦାନ କରିଥିବା ପ୍ରମାଣିତ ହେବା ପରେ ଆର୍ଆଇମାନଙ୍କୁ ନିଲମ୍ବନ କରାଯାଇଛି। ଆର୍ଆଇମାନେ ପଡ଼ିଆ 8 କିସମ ଜମି ଏବଂ କପା ଚାଷ ହୋଇଥିବା ଜମିରେ ଧାନ ଦର୍ଶାଇଥିଲେ। ଚାଷୀମାନେ ପଡ଼ିଆ ଜମିରେ ଧାନ ଚାଷ ହୋଇଥିବା ଦର୍ଶାଇ ଟୋକନ ହାସଲ କରିଥିବାରୁ ଧାନ ବିକ୍ରି ବଟାରେ ବ୍ୟାପକ ଦୁର୍ନୀତି ହେଉଛି। ତେବେ ରାଜ୍ୟସ୍ତରୀୟ ଏକ ତଦନ୍ତକାରୀ ଦଳ କ୍ଷେତ୍ର ପରିଦର୍ଶନ ପରେ ପଡ଼ିଆ ଜମି ଏବଂ 8 କିସମ ଜମି ଓ କପା ଚାଷ ଜମିରେ ଧାନ ଚାଷ ହୋଇନଥିବାରୁ ତଦନ୍ତରୁ ଜଣାପଡ଼ିଥିଲା। ବିଶିମୁଣ୍ଡା ଆର୍ଆଇ ସ୍ନିଗ୍ଧାରାଣୀ ପରୁଆ, ଉଲୁଣ୍ଡା ଆର୍ଆଇ ପ୍ରତ୍ୟୁଷ ରଞ୍ଜନ ପ୍ରଧାନ ଏବଂ ମୁସୁଣ୍ଡି ଆର୍ଆଇ ଯୋଗେଶ୍ୱର ମହାନନ୍ଦୀଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ସୋର ଡାକ୍ତରଖାନାରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସରୁ ଓହ୍ଲାଇ ଡାକ୍ତରଖାନା ଗୃହକୁ ନେବା ବାଟରେ ଶିଶୁକନ୍ୟାକୁ ଜନ୍ମ ଦେଲେ ଗର୍ଭବତୀ। ତେବେ ପ୍ରସୂତିଙ୍କୁ ଡାକ୍ତର କି ନର୍ସ ଛୁଇଁ ନଥିବା ବେଳେ ସୁଇପର ନାଡ଼ି କାଟିଥିଲେ। ସିମୁଳିଆବାଟି ଅଞ୍ଚଳର ଭଗବାନ ଦଳେଇଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ତଳେ ପଡ଼ି କିଛି ସମୟ ଯନ୍ତ୍ରଣାରେ ଛଟପଟ ହେବା ପରେ ଜଣେ କାର୍ଯ୍ୟର ସଫେଇ କର୍ମଚାରୀ ଏବଂ ଶିଶୁକନ୍ୟାର ନାଭି କାଟିଥିଲେ। ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସଙ୍କର ଏଭଳି ଆଚରଣକୁ ନିନ୍ଦା କରାଯାଇଛି। ଜୟପୁର ସହରର ଦୋକାନ ହୋଟେଲ ଉପରେ ଏକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଛି। ହୋଟେଲ ଉପରେ ଚଢ଼ାଉ କରି ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରାଯାଇଛି। ପୌର ପରିଷଦର ଷ୍ଟଲ୍ ଭଡ଼ା ଆକାରରେ ନେଇ ଭଡ଼ା ଦେଉନଥିବାରୁ ସେହି ଷ୍ଟଲ୍ ସିଜ୍ ମଧ୍ୟ କରାଯାଇଛି। ଏହା ସହିତ ଜାତୀୟ ରାଜପଥ କଡ଼ରେ ଲାଗିଥିବା ହୋର୍ଡିଂ ମଧ୍ୟ ବାହାର କରିଛି ପରିଷଦର ଏକ ଟିମ୍। ସହରର ମୁଖ୍ୟ ରାସ୍ତା ଦୈନିକ ବଜାର ଏମ୍ଜି ରୋଡରେ ଥିବା ହୋଟେଲ ଉପରେ ଚଢ଼ାଉ କରାଯାଇଛି। 8ଟି ଦୋକାନରେ ଚଢ଼ାଉ କରି ବେଆଇନ ପଲିଥିନ୍କୁ ଜବତ କରାଯାଇଛି। 150 କେଜିର ପଲିଥିନ୍ ଜବତ କରି 41,800 ଟଙ୍କାର ଜରିମାନା ବାବଦକୁ ଆଦାୟ କରାଯାଇଛି। ଏହି ଚଢ଼ାଉରେ ଅତିରିକ୍ତ ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀ, ପୌର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଔପଦା ବ୍ଲକର କାଣ୍ଡଗରଡ଼ି ପଞ୍ଚାୟତରେ ଖୁଲିଆ ଗାଁର 2 ଜଣ ଝିଅଙ୍କୁ ଗତ ରାତିରେ ଅପହରଣ ଅଭିଯୋଗ। ଖୁଲିଆ ଗାଁର ଯୁବକ ଜଡ଼ା ମାଝୀ ଜଣେ ଯୁବକଙ୍କୁ ଚେନ୍ନାଇକୁ କାମ କରିବାକୁ କହି ଘରୁ ଅପହରଣ କରିନେଇଛନ୍ତି। ଘଟଣା ନୀଳଗିରି ଥାନାରେ ଅପହରଣ ହୋଇଥିବା 2 ଜଣ ଝିଅଙ୍କ ଅଭିଭାବକଙ୍କ ଏତଲା ଦେବା ପରେ ପୋଲିସ ତଦନ୍ତ ଜାରି ରହିଛି। ଔପଦା ବ୍ଲକର କାଣ୍ଡଗରଡ଼ି ପଞ୍ଚାୟତର ଖୁଲିଆ ଗାଁର 2 ଜଣ ଝିଅଙ୍କୁ ଗତ ରାତିରେ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲାର ଯୋଡ଼ାଖଣି ମଣ୍ଡଳରେ ରହିଥିବା ବଡ଼ ବଡ଼ କମ୍ପାନୀର ମୂଲ୍ୟବାନ ଖଣି ଖନନ ପାଇଁ ଗଛଗୁଡ଼ିକୁ ବେଆଇନ ଭାବରେ କାଟି ଦିଆଯାଇଛି। ଆହୁରି କେତେକ ବୃକ୍ଷଗୁଡ଼ିକର ମୂଳରୁ ତାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ଫଳରେ ଗଛଟି ମରିଯିବା ଏବଂ ଦୋଷ କାହାକୁ ହେବ ନାହିଁ ବୋଲି କୁହାଯାଇଛି। ଖଣି ଖନନ ଯୋଗୁଁ ସରକାରଙ୍କ ସହିତ କମ୍ପାନୀ ମଧ୍ୟ ବେଶ୍ ଲାଭବାନ ହେଉଛି। ହେଲେ ଖଣି ଖନନ ସମୟରେ ବହୁ ବୃକ୍ଷ ବଳି ପଡୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର 15 ନମ୍ବର ୱାର୍ଡରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅଳିଆ ଆବର୍ଜନା ଉଠାଯାଉନଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲାର ପୁରୁଣା ବଜାର ଥାନା ଛଡ଼ାକ ମହଲା ପଠାନସାହି ଅଞ୍ଚଳରେ ଏକ ଘରେ ଚାଲିଥିବା ନକଲି ଜର୍ଦ୍ଦା ତିଆରି କାରଖାନା ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉରେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଏବଂ ଜର୍ଦ୍ଦା ତିଆରିରେ ବ୍ୟବହୃତ ଯନ୍ତ୍ରାଂଶ ମଧ୍ୟ ଜବତ କରିଛି ପୋଲିସ। ଏଠାରେ ନକଲି ଜର୍ଦ୍ଦା ପ୍ରସ୍ତୁତ କରି ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ ଲଗାଇ ବିକ୍ରି କରାଯାଉଥିଲା। 16 ନମ୍ବର ଜାତୀୟ ରାଜପଥରେ ସୋର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ପୋଲିସ କନେଷ୍ଟବଳଙ୍କୁ ଧକ୍କା ଦେଲା କାର। ଗୁରୁତର କନେଷ୍ଟବଳଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର କନେଷ୍ଟବଳ ଜଣକ ସିମୁଳିଆ ଥାନାର କାର୍ଯ୍ୟରତ କନେଷ୍ଟବଳ ପ୍ରତାପ ବେହେରା ବୋଲି ଜଣାପଡ଼ିଛି। ସକାଳେ ଏହି ଦୁର୍ଘଟଣାଟି ଘଟିଛି। ପ୍ରତାପଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସିମୁଳିଆ ଥାନା ଆଇଆଇସି ପରଶୁରାମ ଡାକ୍ତରଖାନାରେ ପହଞ୍ଚି ଆହତ କନେଷ୍ଟବଳଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବସ୍ ଚାଳକଙ୍କ ଉପସ୍ଥିତ ବୁଦ୍ଧି, ଅଳ୍ପକେ ବର୍ତ୍ତିଲେ ଯାତ୍ରୀବାହୀ ବସ୍ ସହିତ ଅନେକ ଜନଜୀବନ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଦୈତାରୀ ଥାନା ଅନ୍ତର୍ଗତ ରସଳ ରେଲୱେ ଅଣ୍ଡରବ୍ରିଜ୍ ନିକଟରେ ଘଟିଛି ଘଟଣା। କୋଇଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଶାନ୍ତିଲତା ନାମକ ଯାତ୍ରୀବାହୀ ବସ୍। ରାସୋଳ ରେଲୱେ ଅଣ୍ଡରବ୍ରିଜ୍ ନିକଟରେ ବିପରୀତ ଦିଗ ଏବଂ କାର୍ ଦ୍ରୁତ ଗତିରେ ଆସିଥିଲା। କାର୍ ସହିତ ଯାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଚାଳକ ଜଣକ ବସ୍ଟିକୁ ବାମ ପାର୍ଶ୍ୱକୁ କାଟିଥିଲେ। ଫଳରେ ପାର୍ଶ୍ୱରେ ଥିବା ସିମେଣ୍ଟ ବାଡ଼ାରେ ବସ୍ ସମ୍ମୁଖ ବାଜି ଭାଙ୍ଗି ଯାଇଥିବା ବେଳେ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ ସେମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ନିଆଯାଇଛି।
କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁର ଉପଖଣ୍ଡର ଗୋଡ଼ଭଙ୍ଗା ଘାଟିରେ ଏକ 12 ଚକିଆ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଗୁରୁତର। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲାର ରାଣୀତାଲ ନିକଟ 16 ନମ୍ବର ଜାତୀୟ ରାଜପଥରେ ରାସ୍ତା କଡ଼ରେ ବାଡ଼ାକୁ ଧକ୍କା ଦେଲା ପାର୍ସଲ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର କ୍ୟାବିନ୍ରେ ଚାପି ହୋଇ ରହିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍ କ୍ୟାବିନ୍ କାଟି ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବାଲିବେରଣା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇଟି ପରିବାରର ଜଳିଗଲା ଦୁଇ ବଖରା ଘର। ଗାଁରେ ସବିତା ନାୟକ ଏବଂ ପ୍ରଦୀପ ନାୟକଙ୍କର ଦୁଇ ବଖରା ଘର ଜଳିଯିବା ପରେ ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦଶପଲ୍ଲା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖଇରା ଥାନା ଗଗନଦୁଳି ପଞ୍ଚାୟତର ମଳିକାପୁର ଗାଁରେ ବିଦ୍ୟୁତ୍ ତାର ଲାଗି ଗୋଟିଏ ଗାଈ ସମେତ ଦୁଇଟି ବଳଦଙ୍କର ମୃତ୍ୟୁ ହୋଇଛି। 11 କେଭି ବିଦ୍ୟୁତ୍ ତାର ଖସି ପଡ଼ିଥିବା ବେଳେ ଚରିବାକୁ ଯାଉଥିବାରୁ ଗୋରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଏହା ସହିତ ବିଦ୍ୟୁତ୍ ତାରରୁ ପାଳଗଦାରେ ନିଆଁ ମଧ୍ୟ ଲାଗିଥିଲା। ବିଦ୍ୟୁତ୍ ବିଭାଗ କରେଣ୍ଟ କାଟିବା ପରେ ଘଟଣାସ୍ଥଳରେ ଆର୍ଆଇ, ସରପଞ୍ଚ ଏବଂ ପଶୁ ଡାକ୍ତର ପହଞ୍ଚି ସ୍ଥିତି ପରଖିଥିଲେ। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆମ୍ବରଳି ପଞ୍ଚାୟତର କନିହାରୀ ସାହିରେ ଗଛରେ ହୋମଗାର୍ଡଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଭଦ୍ରକ ପୋଲିସ ମୁଖ୍ୟାଳୟର କାର୍ଯ୍ୟରତ ହୋମଗାର୍ଡ ସୁରେଶ ଚନ୍ଦ୍ର ରାଉତ। ସ୍ଥାନୀୟ ଲୋକେ ସୁରେଶଙ୍କ ମୃତଦେହ ଗଛରୁ ଝୁଲୁଥିବା ଦେଖିବାକୁ ପୋଲିସ ଖବର ଦେଇଥିଲେ। ଗ୍ରାମାଞ୍ଚଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଚାନ୍ଦପୁରା ଗାଁରେ ଅଘଟଣ ଘଟିଛି। ଜଣେ ଅଙ୍ଗନବାଡ଼ି କର୍ମୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ନମିତା ସ୍ୱାଇଁ, ମୃତ୍ୟୁର କାରଣ ସ୍ପଷ୍ଟ। ନୟାଗଡ଼ ଦଶପଲ୍ଲା ଥାନା ଉତ୍ତର କବାଟ ସାହିରେ ଆରା ସାହିରେ ଶିକ୍ଷକଙ୍କ ଘରୁ ନଗଦ 40,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ସମ୍ପତ୍ତି ଲୁଟ୍ ହୋଇଛି। ଶିକ୍ଷକ ହୃଷିକେଶ ବାରିକଙ୍କ ପରିବାର ଘରେ ନଥିବା ବେଳେ କେହି ଦୁର୍ବୃତ୍ତ ଘରର ଝରକା ତାଡ଼ି ଲୁଟ୍ କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲର କିରିପୁର ଛକରେ ପରିବହନ ବିଭାଗ ଏବଂ ପୋଲିସର ହେଲମେଟ୍ ଯାଞ୍ଚ। ବିନା ହେଲମେଟ୍ରେ ବାଇକ୍ ଚଳାଉଥିବା ବାଇକ୍ ଆରୋହୀଙ୍କୁ କାଗଜପତ୍ର ଯାଞ୍ଚ କରାଯିବା ସହିତ ଫାଇନ୍ କରାଯାଉଛି। ବନ ବିଭାଗ ଚଢ଼ାଉ କରି କାଠ ସହିତ ଟ୍ରାକ୍ଟର ଜବତ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମସିଣାବିଲ ଗ୍ରାମର ନିକଟରେ ଘଟଗାଁ ବନ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ କାଠ ଗଣ୍ଡି ବୋଝେଇ ଏକ ଟ୍ରାକ୍ଟରକୁ ଜବତ କରାଯାଇଛି। ଚଢ଼ାଉ ବେଳେ କାଠ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଜବତ କାଠ ଏବଂ ଟ୍ରାକ୍ଟରକୁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ଜବତ କାଠଗୁଡ଼ିକର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ ବୋଲି ବନ ବିଭାଗ କହିଛି। ବାଲେଶ୍ୱର ସେଣ୍ଟ୍ରାଲ ସ୍କୁଲ ରୋଡରୁ ଆଇଟିଆଇ ରୋଡ ପର୍ଯ୍ୟନ୍ତ ସନ୍ଧ୍ୟା ପରେ ବୁଲା କୁକୁର ଏବଂ ଗାଈ ରାସ୍ତାରେ ଶୋଇବା ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଉଛି। ଏଥିସହିତ କାର୍ ଏବଂ ବାଇକ୍ ଚାଳକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ ପୌର କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି। ଧାନ ସଂଗ୍ରହ ପାଇଁ ଆସନ୍ତା 23 ତାରିଖଠାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଆଠଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଧାନ ମଣ୍ଡିକୁ ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କ ଦ୍ୱାରା କରାଯାଉଥିବା ଯୋଜନାର ପରିସରଭୁକ୍ତ ହେବା ପାଇଁ ବିଜେଡି ପକ୍ଷରୁ ସଚେତନତା ରଥର ମଧ୍ୟ ଶୁଭାରମ୍ଭ ହୋଇଛି। ଆଠଗଡ଼ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ରନାଥ ରାଉତ ଏହାକୁ ଆନୁଷ୍ଠାନିକ ଭାବରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସୋନପୁର ସହରର ବସ୍ଷ୍ଟାଣ୍ଡ ନିକଟ ଶୌଚାଳୟରୁ ଏକ 10 ବର୍ଷୀୟ ନାବାଳକ ଉଦ୍ଧାର। ତାଙ୍କ ମା ତାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। କିଛି ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାଙ୍କ ସହିତ ସୋନପୁର ପୋଲିସ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିଛି। ତାଙ୍କ ଘର ବୌଦ୍ଧ ଜିଲ୍ଲା ସୁଲିଆର ବୋଲି ନାବାଳକ କହିଛନ୍ତି। ତାଙ୍କ ମା ତାଙ୍କୁ ଧରି ସମ୍ପର୍କୀୟ ଦିଅର ସହିତ ସୋନପୁର ଶୌଚାଳୟକୁ ଭୋର 4ଟାରେ ପହଞ୍ଚିଥିଲେ। ନଜର ପକାଇବା ଏକ ବଡ଼ ଖବର ଉପରେ। ନୟାଗଡ଼ ପରୀ ହତ୍ୟା ମାମଲା, ଜଣକୁ ଗିରଫ କଲା ଏସ୍ଆଇଟି। ଯାହାକି ଆଜି ଦିନସାରା ଚର୍ଚ୍ଚାର ବିଷୟ ପାଲଟିଥିଲା କି ଯେ ଆଜି ପୋଲିସ ଜଣକୁ ଗିରଫ କରିପାରେ ଏବଂ ଏସ୍ଆଇଟିକୁ ହସ୍ତାନ୍ତର କରିପାରେ, ସେହି ଖବର ଆସି ପହଞ୍ଚୁଛି। ବଡ଼ ଖବର ଯାହା ଏବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି ଏବଂ ବିଜେପିକୁ ଏକ ମୁଦ୍ଦା ବନିଯାଇଛି, ମୁଦ୍ଦା ମିଳିଯାଇଛି କି ଯେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ବିଜେପି ମଧ୍ୟ ପଦଯାତ୍ରା ଆରମ୍ଭ କରିଛି। ବଡ଼ ଖବର, ନୟାଗଡ଼ ପରୀ ହତ୍ୟା ମାମଲାରେ ଜଣକୁ ଗିରଫ କଲା ଏସ୍ଆଇଟି। ଅନେକ ତଦନ୍ତ ପରେ, ପଚରାଉଚରା ପରେ ଏସ୍ଆଇଟି ଜଣକୁ ଗିରଫ କରିଛି, କିନ୍ତୁ କାହାକୁ ଗିରଫ କରାଯାଇଛି ସେ ସୂଚନା ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବ ଏବଂ ଆମ ପାଖରେ ସୂଚନା ପହଞ୍ଚିବା ମାତ୍ରେ ହିଁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ସମସ୍ତଙ୍କର ଅପେକ୍ଷା ଥିଲା ପରୀଙ୍କ ମୃତ୍ୟୁ ଘଟଣାକୁ ନେଇକି ଗୋଟେ ସର୍ଟ ମୁଭି ମଧ୍ୟ ତିଆରି ହେବ। ଗୋଟେ କୁନି ଝିଅ ଭୁବନେଶ୍ୱରରେ ଯିଏ ପରୀ ହତ୍ୟା ମାମଲାର ନ୍ୟାୟ ପାଇଁ ନିଜେ ସାଇକେଲରେ ଯାଇ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଥିଲେ କି ଯେ ପରୀ ଭଳି ଶିଶୁକନ୍ୟାଙ୍କୁ ରକ୍ଷା କରାଯାଉ ଯେଉଁମାନେ ନିଖୋଜ ଅଛନ୍ତି ଏବଂ ପରୀଙ୍କୁ ନ୍ୟାୟ ମିଳୁ। ପରୀକୁ ନ୍ୟାୟ ଦାବିରେ ମଧ୍ୟ ଅନେକ ସଂଗଠନ ଦାବି ଜୋର ଧରିଥିଲେ ଏବଂ ନୟାଗଡ଼ ପରୀ ହତ୍ୟା ମାମଲାରେ ଜଣକୁ ଗିରଫ କଲା ଏସ୍ଆଇଟି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଜେନା। ପ୍ରଶାନ୍ତ, କାହାକୁ ଗିରଫ କରାଯାଇଛି, କେତେବେଳେ ଗିରଫ କରାଯାଇଛି, ପୁରା ଅପଡେଟ୍ କ'ଣ ରହିଛି ବର୍ତ୍ତମାନର?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, କିଛି ସମୟ ପୂର୍ବରୁ ଜଣଙ୍କୁ ଗିରଫ କରାଯାଇଛି। ଗିରଫ କିଏ କାହାକୁ କରାଯାଇଛି ସେଇ ବିଷୟରେ ଆମ ପାଖରେ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଯାହା ସେମାନେ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିବେ, ଯେହେତୁ ଏହା ଏକ ସ୍ପର୍ଶକାତର ବିଷୟ, ତେଣୁ ଏହାକୁ ସୂଚନା ଦିଆଯାଏ ନାହିଁ। ତେବେ ମୋଟାମୋଟି ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫର ତଦନ୍ତ ପ୍ରକ୍ରିୟାରେ ସେ ଦୋଷୀ ବୋଲି ସାବ୍ୟସ୍ତ ହୋଇଛି ଏବଂ ତାର ଡିଏନଏ ରିପୋର୍ଟ ମଧ୍ୟ ଆସିଛି। ଯାହା ଆମ ପାଖରେ ସୂଚନା ଅନୁଯାୟୀ ଏସବୁ ଘଟଣା ପରେ ଯାଇ ଗିରଫ କରାଯାଇଛି। ତଦନ୍ତନୁସାର ସବୁ ରିପୋର୍ଟ ଦେଖିଲା ପରେ ଏବଂ ସବୁ ଦିଗକୁ ତର୍ଜମା କରି ଗିରଫ କରାଯାଇଛି। ତେବେ କାହାକୁ ଗିରଫ କରାଯାଇଛି ସେ ବିଷୟରେ କୌଣସି ସୂଚନା ନାହିଁ, କିନ୍ତୁ ଅଟକ ଥିବା ଜଣକୁ
ପ୍ରଶାନ୍ତ, ଆଉ ଥରେ ଟିକେ କ୍ଲିୟର ହେବାକୁ ଚାହିଁବୁ, ଏ ସମ୍ପର୍କରେ ପ୍ରେସମିଟ୍ କରାଯାଇଥିଲା କି, କିଏ ପ୍ରେସମିଟ୍ କରିଥିଲେ?
ନାଇଁ, ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦିଆଯାଇଥିଲା। କିନ୍ତୁ ପୂର୍ବରୁ ଯାହା କିଛି ମାତ୍ରାରେ ଖବର ଆସିଥିଲା ଯେ ଆଜି ଗିରଫ କରାଯାଇଛି, ପ୍ରଥମ ଗିରଫ ଆଜି କରାଯିବ ପରୀ ହତ୍ୟାକାଣ୍ଡ ଘଟଣାରେ। ତେଣୁ ଏ ସମ୍ପର୍କରେ ମଧ୍ୟ ଆଗରୁ ସବୁ ଗଣମାଧ୍ୟମ ମଧ୍ୟ ସୂଚନା ପାଇଥିଲେ। ତେଣୁ ଆମ ପାଖରେ ମଧ୍ୟ ସୂଚନା ଥିଲା ଯେ ଗିରଫ କରାଯିବ କି ସଦର ଥାନା ପୋଲିସ କରିବ, ଏବଂ ଯାହା ସୂଚନା ଅନୁସାରେ ସେ ତାକୁ ସେଇ ବ୍ୟକ୍ତିଙ୍କୁ ନୟାଗଡ଼ ଏସପିଙ୍କ କାର୍ଯ୍ୟାଳୟ ନିକଟରେ ରଖାଯାଇଥିଲା ଏବଂ ତାକୁ ଗିରଫ କରାଗଲା। କିନ୍ତୁ ଅଟକ ଥିବା ବ୍ୟକ୍ତି ଜଣେ ଗିରଫ ହୋଇଛନ୍ତି, ଏତିକି ଆମର ସୂଚନା ରହିଛି। ଯେହେତୁ ଅନ୍ୟ କୌଣସି ସୂଚନା ନାହିଁ, କିନ୍ତୁ ଗିରଫ ହୋଇଛି ଏବଂ ପରୀ ହତ୍ୟାକାଣ୍ଡ ଘଟଣା ପ୍ରଥମ ଗିରଫ ହୋଇଛି, ଏହା ହିଁ ବର୍ତ୍ତମାନ ଯାହା ସୂଚନା। ତେଣୁ ବର୍ତ୍ତମାନ ଏସ୍ଆଇଟିର ତଦନ୍ତ ଜୋରଦାର କରାଯାଇଛି। ଆଉ କାହାକୁ ଗିରଫ କରାଯିବ କିମ୍ବା ଆଉ କେତେ ଜଣ ଗିରଫ ହେବେ ତାହା ବି ମଧ୍ୟ ଏସ୍ଆଇଟି ସୂଚନା ଦେଇନି। ତେବେ ସାମ୍ବାଦିକ ସମ୍ମିଳନୀ ଅନ୍ୟ କିଛି ପ୍ରକାଶ କରିବ ବୋଲି ଯାହା ଏସ୍ଆଇଟି ପକ୍ଷରୁ କୁହାଯାଇଛି। ତେବେ ପ୍ରଥମ ବ୍ୟକ୍ତି ଭାବେ ଗିରଫ ହୋଇଛି, ଏହା ହିଁ ବର୍ତ୍ତମାନର ସୂଚନା।
ତେବେ ପ୍ରଶାନ୍ତ, କ'ଣ ଅନୁମାନ କରାଯାଉଛି, ଯେଉଁ ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି ସେ ଯଦୁପୁରର ନା ବାହାର ଜିଲ୍ଲାର?
ଦେଖନ୍ତୁ, ତଦନ୍ତ ପରିସର ଭିତରକୁ ତ ଅନେକ ଆସିଥିଲେ, ଅନେକ ଯୁବକଙ୍କ ରକ୍ତ ପରୀକ୍ଷା କରାଯାଇଥିଲା, ଅନ୍ୟ ଯୁବକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ତେବେ କିଏ ଅଭିଯୁକ୍ତ ସେ ସମ୍ପର୍କରେ ଆମେ ବର୍ତ୍ତମାନ ଯାଏଁ ସୂଚନା ଦେଇପାରିବୁନି। ସେଥିମଧ୍ୟରେ ବର୍ତ୍ତମାନ ନାବାଳକ କିଛି ଅଛନ୍ତି ଏବଂ ଯାହାକୁ ବି ଗ୍ରହଣ କରାଯାଉଛି ସିଏ ବି ମଧ୍ୟ ନାବାଳିକ, ତେଣୁ ତାର ତ ନାଁ ପ୍ରକାଶ କରାଯାଇ ପାରିବ ନାହିଁ। କିନ୍ତୁ ଅଟକ ଥିବା ବ୍ୟକ୍ତି ଜଣେ, ଯୁବକ ଜଣେ ହିଁ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ସେ ଗିରଫ ବ୍ୟକ୍ତିଙ୍କୁ ବର୍ତ୍ତମାନ ଦୁବାଇ ହାଇକୋର୍ଟରେ ପ୍ରଡ୍ୟୁସ କରାଯିବ କିମ୍ବା ଅନ୍ୟ କୋଉଠି ପ୍ରଡ୍ୟୁସ କରାଯିବ ତାହା ମଧ୍ୟ କିଛି ପ୍ରକାଶ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାଁ ପ୍ରକାଶ କରାଯାଉନି। ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯିବ, କିପରି ହତ୍ୟା କରାଯାଇଥିଲା ପ୍ରକାଶ କରାଯିବ, ତେବେ ଏପରି ସୂଚନା ତ ଦେବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଜଣକୁ ଗିରଫ କରାଯାଇଛି, ପ୍ରାଥମିକ ଗିରଫ ଆରମ୍ଭ ହୋଇଛି।
ତେବେ ନୟାଗଡ଼ ଯୋଉ ଯଦୁପୁର ଅଛି, ଯଦୁପୁର ଗାଁ ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଅନ୍ୟ କିଛି ତ କୌଣସି ବିଷୟ ସ୍ପଷ୍ଟ ଆମେ ବର୍ତ୍ତମାନ ସୂଚନା ମିଳିନି। ଯାହା ଗିରଫ ପରେ ଯାହା ସୂଚନା ମିଳିବ, କୋର୍ଟରେ ପ୍ରଡ୍ୟୁସ ପରେ ସୂଚନା ମିଳିବ, ଆଉ କିପରି ତଦନ୍ତ ପ୍ରକ୍ରିୟା କଣ ରହିଛି ସୂଚନା ମିଳିବ। ତେବେ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ଗିରଫ ପ୍ରକ୍ରିୟା ଆରମ୍ଭ ହୋଇଛି, ତର୍ଜମା ଆରମ୍ଭ ହୋଇଛି।
ପ୍ରଶାନ୍ତ, ଦିନ ସାରା ସେଇ ଚର୍ଚ୍ଚା ଚାଲିଥିଲା କି ଯେ ଆଜି ଜଣକୁ ଗିରଫ କରାଯାଇପାରେ, ବର୍ତ୍ତମାନ ଅପଡେଟ୍ ମିଳିଛି ଜଣକୁ ଗିରଫ କରାଯାଇଛି।
ଏବଂ
ତ ଦିନ ସାରାର ନୟାଗଡ଼ର ଯଦୁପୁର ବାସିନ୍ଦାଙ୍କର ଲୋକଙ୍କର କ'ଣ ପ୍ରତିକ୍ରିୟା ଥିଲା, ଆକୁ ନେଇକି ଲୋକ କ'ଣ ଚର୍ଚ୍ଚା କରୁଥିଲେ? ଗୋଟେ ପଟେ ବିଜେପି ମଧ୍ୟ ଆଜିଠାରୁ ଭୁବନେଶ୍ୱରରୁ ପଦଯାତ୍ରା ଆରମ୍ଭ କରିଛି ଏବଂ 25 ତାରିଖରେ ନୟାଗଡ଼ରେ ପହଞ୍ଚିବ ଯଦୁପୁରରେ। ପ୍ରଶାନ୍ତ, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଗଲେଣି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଯେଭଳି ଭାବରେ ସୂଚନା ଆସୁଛି କି ଜଣକୁ ଗିରଫ କରାଯାଇଛି, କିନ୍ତୁ କାହାକୁ ଗିରଫ କରାଯାଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳୁନି। 2-3 ଦିନ ପୂର୍ବରୁ ଯେମିତି ଚର୍ଚ୍ଚା ହେଉଥିଲା କି ଯେ ହଠାତ୍ କିନା ଶରତ ସେଠୀ ସାମ୍ନାକୁ ଆସିଲେ ଆଉ ପ୍ରତିକ୍ରିୟା ଦେଲେ କି ଯେ ତାଙ୍କୁ 5 ଲକ୍ଷ ଟଙ୍କା ଯଚା ଯାଇଥିଲା କି ଦୋଷ ସ୍ୱୀକାର କରିବାକୁ। ତେବେ ଆଜି ଯୋଉ ହଠାତ୍ କିନା ଜଣକୁ ଗିରଫ କରାଯାଇଛି, ଯଦି ପରୀ ମୃତ୍ୟୁର ପୁରା ମୂଳଠୁ ଚୂଳ ଯାଇ ଦେଖିବା, ଏତେ ଦିନ ହେଲାଣି କୌଣସି ତଦନ୍ତର ଅଗ୍ରଗତି ହେଉନଥିଲା, ନୟାଗଡ଼ ପୋଲିସର ଅବହେଳା ସାମ୍ନାକୁ ଆସିଥିଲା, ହଠାତ୍ ଜଣକୁ ଗିରଫ କରାଗଲା, ମାମଲା କିଛି ଆଉ ନାହିଁ ତ, ଅଲଗା ନାହିଁ ତ?
ଦେଖନ୍ତୁ, ଆମେ ଆଜମ୍ପସନ କରିବା ପରେ କିନ୍ତୁ ଯାହା ଡେଭଲପମେଣ୍ଟ ହୋଇଛି ତା ସେ ସମ୍ପର୍କରେ ଆଲୋଚନା କରିବା। ଯୋଉ ନୟାଗଡ଼ ପୋଲିସ ଅବହେଳା କରିଛି ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଏଇ ଅବହେଳାକୁ ହଉଛି ଦକ୍ଷତାରେ ପରିଣତ କରିବା ପାଇଁ ଏସ୍ଆଇଟି ଗଠନ କରାଗଲା ଏବଂ ଏସ୍ଆଇଟିର ଯୋଉ ମୁଖ୍ୟ ଅଛନ୍ତି ଅରୁଣ ବୋଥ୍ରା, ମୁଁ ବ୍ୟକ୍ତିଗତ ଭାବେ ତାଙ୍କ ସହିତ 5 ମିନିଟ ତଳେ ଆଲୋଚନା କରିଥିଲି। ସେ କହିଲେ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ଏକ ପ୍ରେସ୍ ନୋଟ୍ ଦଉଛୁ, ପ୍ରେସ୍ ନୋଟରେ ଜଣେଇବୁ କି ଅଭିଯୁକ୍ତ ଏବଂ କହିବୁ ଯେ କିଏ ଅଭିଯୁକ୍ତ ଅଛି। କିନ୍ତୁ ସେ ଯୋଉ ପ୍ରେସ୍ ନୋଟଟି ପଠେଇଲେ ସେଥିରେ କୌଣସି ବ୍ୟକ୍ତିଙ୍କ ନାଁ ନେଇନାହାନ୍ତି। ବୋଧହୁଏ ଆଇନ ଶୃଙ୍ଖଳା ପରିସ୍ଥିତି ନଜରରେ ରଖି ଏଇଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ହଁ, ଏକଥା ସତ, ଜଣେ ଆରେଷ୍ଟ ହୋଇସାରିଛି ଏବଂ ସେ ଆରେଷ୍ଟ ବ୍ୟକ୍ତି ଜଣକ କିଏ ତାହା ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ଯାହା ଉପରେ ସନ୍ଦେହ ଯାଉଛି, ଯୋଉ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଉଠେଇ ଆଣିଛି ତାରି ଉପରେ ସବୁଠୁ ସନ୍ଦେହ ଯାଉଛି। ଯେହେତୁ କିନ୍ତୁ ଅଫିସିଆଲି ବର୍ତ୍ତମାନ ଡିକ୍ଲାରେସନ ଆସି ନଥିବାରୁ ଆମେ ତାଙ୍କ ନାଁ ନେବାଟା ମଧ୍ୟ ଠିକ ହେବ ନାହିଁ, କାରଣ ଯେପର୍ଯ୍ୟନ୍ତ ଏସ୍ଆଇଟି କହିନି, ତଦନ୍ତକାରୀ ଟିମ୍ କହିନି, ସେ ପର୍ଯ୍ୟନ୍ତ ଆମେ ବି କହିପାରିବା ନାହିଁ। ବାଡ଼ି ବୁଲେଇ ପାରିବା, କିନ୍ତୁ ଅନ୍ଧାରେ ବାଡ଼ି ବୁଲେଇବା ଗୋଟେ ବେଆଇନ ହବ। ସେଥିପାଇଁ ଆମେ ତାଙ୍କ ନାଁ କହିପାରୁନୁ। ଆଉ ଗୋଟେ କଥା କହିବାକୁ ଚାହିଁବି, ନୟାଗଡ଼ ପୋଲିସ ଅବହେଳା ଥିଲା, ସେଥିରେ ତଦନ୍ତ ତ୍ୱରାନ୍ୱିତ କରିବା ପାଇଁ ଏସ୍ଆଇଟି ଯୋଉ ଗଠନ ହେଇଥିଲା, ସେଥିରେ ପ୍ରାୟ ତାଙ୍କ ଗାଁରୁ 50ରୁ ଅଧିକ ଲୋକଙ୍କର ରକ୍ତ ନମୁନା ଏବଂ ଅନ୍ୟାନ୍ୟ ଶରୀରର ବିଭିନ୍ନ ନମୁନା ଅଣାଯାଇଥିଲା। ନମୁନା ଅନୁସାରେ ହଉଛି ଲୁଗା ଡ୍ରେସରୁ ତାର ହଉଛି ଗୋଟେ ସାମ୍ପଲ ଟେଷ୍ଟ କରାଯାଇଥିଲା ବା ମ୍ୟାଚ୍ କରାଯାଇଥିଲା ଏବଂ ସେ ସାମ୍ପଲରେ ଜଣା ପଡିଥିଲା ଯେ ପରୀ ଡ୍ରେସରେ କିଛି ସିମେନର ଷ୍ଟେନ୍ ଅଛି, ଅର୍ଥାତ୍ କେଉଁଠି ନା କେଉଁଠି ଯୌନ ଉତ୍ପୀଡ଼ନ ବା ଯୌନ କ୍ରିୟା ହୋଇଥିବାର ସେମିତି କିଛି ପ୍ରମାଣ ମିଳୁଛି, ଯାହାକୁ ପରେ ଦୁଷ୍କର୍ମ ବୋଲି କୁହାଯାଉଛି। ଏବଂ ଦୁଷ୍କର୍ମ ନେଇ ମଧ୍ୟ ଏସ୍ଆଇଟି କୌଣସି ମୁହଁ ଖୋଲି ନାହିଁ ଅଫିସିଆଲି। କିନ୍ତୁ ଯେତେବେଳେ ହାଇକୋର୍ଟରେ ଗୋଟେ ହଉଛି ଇଣ୍ଟରିମ୍ ରିପୋର୍ଟ ଦାଖଲ କରା,
ରାଜେଶ, ଆଉ ଗୋଟେ କଥା ହଉଛି ଯେ ପ୍ରେସମିଟ୍ ପରେ ତ ସ୍ପଷ୍ଟ ସୂଚନା ମିଳିବ କି ଯେ କେଉଁଥିପାଇଁ ପରୀର ମୃତ୍ୟୁ ହୋଇଛି। ତାଙ୍କ ବାପା ମା ଯୋଉ ଅଭିଯୋଗ ଆଣୁଛନ୍ତି କି ଯେ ଅଙ୍ଗ ତସ୍କରୀ କରାଯାଉଛି ନୟାଗଡ଼ରେ, ଏବଂ ଅନ୍ୟପଟେ ଏସ୍ଆଇଟିର ତଦନ୍ତ କହୁଛି କି ଯେ ପରୀକୁ ଦୁଷ୍କର୍ମ କରାଯିବା ପରେ ହିଁ ହତ୍ୟା କରାଯାଇଛି। ତେବେ ଗୋଟେ ଗୋଳମାଳିଆ ପରିସ୍ଥିତି ଏବଂ ସମସ୍ତଙ୍କୁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି ଯେ କେଉଁଟା ଠିକ୍। ସମସ୍ତଙ୍କର ଅପେକ୍ଷା ରହିଛି ପ୍ରେସମିଟ୍କୁ, ପରୀର ମୃତ୍ୟୁର କାରଣ କ'ଣ ଥିଲା।
ତପସ୍ୱିନୀ, ମୁଁ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଆମେ ଜଣେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଡାକ୍ତରଙ୍କ କହିବା ଅନୁସାରେ ଜଣେ 6 ବର୍ଷର ଝିଅର ଅଙ୍ଗ ଅନ୍ୟ ଜଣେ ଶରୀରରେ ଲଗେଇବା ବା ପ୍ରତିରୋପଣ କରିବା ସହଜ ନୁହଁ, କାରଣ ସେ ଯୋଉ ଆଖି କଥା କୁହନ୍ତୁ କିମ୍ବା କିଡନୀ କଥା କୁହନ୍ତୁ କିମ୍ବା ଯେକୌଣସି ଅଙ୍ଗ ତସ୍କରୀ ହଉ, ତାହା ସେଥିରେ ମ୍ୟାଚ୍ୟୁର ହେଇନଥାଏ ଯେ ଅନ୍ୟ ଦେହରେ ଟ୍ରାନ୍ସପ୍ଲାଣ୍ଟ ହବ। ପରି ମାତ୍ର 6 ବର୍ଷର ଝିଅଟେ, ତା ଶରୀରର ଯୋଉ ସମ୍ବେଦନଶୀଳ ଅଙ୍ଗ ଅଛି ବା ପ୍ରତିରୋପଣକାରୀ ଅଙ୍ଗ ଅଛି, ତାହା ସେତିକି ମ୍ୟାଚ୍ୟୁର ନୁହେଁ ଯେ ଆଉ ଜଣଙ୍କ ଶରୀରରେ ଯାଇକି ପ୍ରତିରୋପଣ କରିହବ। ପ୍ରତିରୋପଣ ହେବା ପାଇଁ ଗୋଟେ ସୁସ୍ଥ ଶରୀର ଦରକାର ଏବଂ ମ୍ୟାଚ୍ୟୁର ଶରୀର ଦରକାର। ପରୀର ଶରୀର ସେତେ ମ୍ୟାଚ୍ୟୁର ହେଇନଥିଲା, ମାତ୍ର 6 ବର୍ଷ ଥିଲା, ତେଣୁ ଅଙ୍ଗ ତସ୍କରୀ କହିବା ମୁସ୍କିଲ। ତାକୁ ଯୋଉ ସମୟରେ ଅପହରଣ କରାଯାଇଥିଲା ସେଇ ଟାଇମରେ ଲକଡାଉନ ଥିଲା, ପାଖାପାଖରେ ହଉଛି ହସ୍ପିଟାଲ ନଥିଲା। ତାକୁ ଏତେ ଶୀଘ୍ର ନବା, ତାକୁ ମର୍ଡର କରିବା, ତାର ଅଙ୍ଗ ଡିସ୍ପୋଜ କରିବା, ପୁଣି ଟ୍ରାନ୍ସପ୍ଲାଣ୍ଟ କରିବା, ପୁଣି ଆଣି ତା ଘର ପଛପଟେ ପହଞ୍ଚେଇବା, ଏଇଟା ବହୁତ କାଠିକର ପାଠ ଏବଂ ଏଇଟା ଦୀର୍ଘମିଆଦୀ। ତେଣୁ ଅଙ୍ଗ ତସ୍କରୀ ଆମେ କହିପାରିବାନି। ଏଇଟା ହଉଛି ଜଣେ ଡାକ୍ତରଙ୍କର ଆଜମ୍ପସନ, ଯାହାଙ୍କ ସହିତ ମୁଁ ଆଜି ଆଲୋଚନା କରିଥିଲି। କିନ୍ତୁ ଏଠି ହେଇପାରେ ଦୁଷ୍କର୍ମ ହେଇପାରେ, ଯୋଉ ସନ୍ଦେହ ଉଠୁଛି ଦୁଷ୍କର୍ମ ହେଇପାରେ, କିନ୍ତୁ ପ୍ରକୃତରେ ତାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି କି ତାକୁ କିଛି ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇଛି, ତାହା ଏସ୍ଆଇଟି ପ୍ରେସମିଟ୍ରେ ହିଁ କନଫର୍ମ କରିବ। ତପସ୍ୱିନୀ।
ଆଜ୍ଞା, ଅପେକ୍ଷା ରାଜେଶ ପ୍ରେସମିଟ୍କୁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ପ୍ରଶାନ୍ତ ମଧ୍ୟ ଅଛନ୍ତି। ପ୍ରଶାନ୍ତ, ଆପଣଙ୍କ ପାଖରେ ଆଉ କ'ଣ ଅପଡେଟ୍ ଆସି ପହଞ୍ଚୁଛି? ପ୍ରଶାନ୍ତ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରଶାନ୍ତଙ୍କ ଫୋନ୍ ଲାଇନଟି କଟିଯାଇଛି। ରାଜେଶ, ପ୍ରେସମିଟ୍କୁ ସମସ୍ତଙ୍କର ଅପେକ୍ଷା। ଗୋଟେ ପଟେ ବିଜେପି ମଧ୍ୟ ଆଜିଠୁ ଆରମ୍ଭ କରିଦେଇଛି ପଦଯାତ୍ରା, କିନ୍ତୁ ପରୀ ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯିଏ ବି ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯିବା ଦରକାର। ଆଉ ଯାହା ବି ରିପୋର୍ଟ ଅଛି, ଯୋଉ ଶିଶୁ ନିଖୋଜର ଗ୍ରାଫ କି ଯେ ଅଧିକରୁ ଅଧିକ ଶିଶୁ ନିଖୋଜ ଘଟଣାର ନିଜ ସମ୍ପର୍କୀୟମାନେ ହିଁ ଜଡ଼ିତ।
ଦେଖନ୍ତୁ, ଏଇଟା ହଉଛି ଗୋଟେ ସାମାଜିକ ବ୍ୟାଧି ପାଲଟିଗଲାଣି ଯେ ଯେତେବେଳେ ଗୋଟେ କୋମଳମତୀ ଏବଂ ଗୋଟେ ଆମେ କହିପାରିବା ଇମାଚ୍ୟୁର ଝିଅଟେ ଘରେ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ବିଶେଷ କରି ଦୂର ସମ୍ପର୍କୀୟ ଏବଂ ପାଖ ପଡ଼ିଶା ତା ଉପରେ କୁନଜର ରହୁଛି। ଏବଂ ଯେତେ ସବୁ ପୁଲିସରେ ଏଫଆଇଆର ହୁଏ, ସେ ଏଫଆଇଆର ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ନିଜର ପରିଚିତ ଲୋକ ହିଁ ବିଶେଷ କରି ଏଇଭଳିଆ ଦୁଷ୍କର୍ମ କରିଥାନ୍ତି। ପ୍ରାୟ 90% କେସ୍ରେ ଏଇଭଳିଆ ଦେଖାଯାଉଛି, 10% କେସ୍ରେ ରିଅଲ ଫ୍ୟାକ୍ଟ ଘଟଣା ଘଟୁଛି। ତେଣୁ ନିଶ୍ଚୟ ତ ପାଖ ପଡ଼ିଶା, ଦେଖନ୍ତୁ, ଯଦି ଆମେ କହିବା ପରୀ କେସ୍ ଟିକେ ଉଦାହରଣ ନେବା ଏବଂ ଅନୁମାନ ଯଦି ଆମର ସତ ହୁଏ, ତାହେଲେ ପାଖ ପଡୋଶୀ ଯୁବକ ହିଁ ଏଇସବୁ ଘଟଣା ଘଟାଇଛି, କିମ୍ବା ୟା ପୂର୍ବରୁ ଯେଉଁ ସବୁ ଘଟଣା ଘଟିଛି ଚିହ୍ନା ପରିଚୟ ଲୋକ ହିଁ ଘଟାଇଛନ୍ତି। ସେ ବାଲେଶ୍ୱର କେସ୍ ହଉ କିମ୍ବା ରାଉରକେଲା କେସ୍ ହଉ, ଯେକୌଣସି ସ୍ଥାନରେ ସବୁ ପୂର୍ବ ଶତ୍ରୁତା, ପାଖ ପଡୋଶୀ କିମ୍ବା ସମ୍ପର୍କୀୟ କୋଉଠି ନା କେଉଁଠି ସମ୍ପର୍କ ଭିତରେ ଜଟିଳତା ରହିଯାଉଛି, ଯାହା ଫଳରେ ଏଭଳି ଘଟଣା ଘଟୁଛି। କିନ୍ତୁ ଏଇ ପରୀ କେସରେ ବାସ୍ତବରେ କଣ ଦୁଷ୍କର୍ମ ହୋଇଛି କି ନାହିଁ, କାରଣ ପୂର୍ବରୁ ଇଣ୍ଟରିମ୍ ରିପୋର୍ଟଟା ଲିକ୍ ହୋଇଥିଲା। ଏସ୍ଆଇଟି ଯେତେବେଳେ ହାଇକୋର୍ଟରେ ଦାଖଲ କରିଥିଲା, ସେତେବେଳେ ଦୁଷ୍କର୍ମ କଥା ସାମ୍ନାକୁ ଆସିଥିଲା ଏବଂ ଦୁଷ୍କର୍ମ ପରେ ଅନେକ ପ୍ରଶ୍ନ ଉଠିଥିଲା। କାରଣ ଏସ୍ଆଇଟିର ଯୋଉ ତଦନ୍ତ ପ୍ରକ୍ରିୟା ଥିଲା, ସେ ତାଙ୍କ ଗାଁର 40ରୁ 50 ଜଣ ଲୋକଙ୍କର ହଉଛି ବଡି ସାମ୍ପଲ ନେଇଥିଲେ। ବଡି ସାମ୍ପଲ ନେବା ପରେ ସେମାନଙ୍କର ଟେଷ୍ଟ କରାଯାଇଥିଲା। ଟେଷ୍ଟ ପରେ ହଉଛି ପୁଣି ପରୀର ଯୋଉ କପଡାରୁ ସାମ୍ପଲ ମିଳିଲା। ତେଣୁ କେଉଁଠି ନା କେଉଁଠି କଥା ଉଠୁଛି ଯେ ହଉଛି ଦୁଷ୍କର୍ମ ଘଟିପାରେ। ତେଣୁ ଅନୁମାନ କରିବା, କେବଳ ଅନୁମାନ କଲେ ହବନି, ଏବେ କନକ୍ଲୁଜନର ଟାଇମ ଆସିଯାଇଛି। ଏସ୍ଆଇଟି ମୁଖ୍ୟ ପ୍ରେସମିଟ୍ କରିବେ, ପ୍ରେସମିଟ୍କୁ ଅପେକ୍ଷା କରିବା। ଏବେ କିନ୍ତୁ ସତ ଗୋଟେ ପ୍ରକାର ସମସ୍ତେ ଜାଣିଥିଲେ ବି ଅଫିସିଆଲି କହିବାଟା ବର୍ତ୍ତମାନ ସମ୍ବେଦନଶୀଳ ସମୟରେ ସଠିକ ନୁହେଁ। ତପସ୍ୱିନୀ।
ଆଜ୍ଞା, ଏବେ ଆମେ ତ ରାଜେଶ କେବଳ ପ୍ରେସମିଟ୍କୁ ଅପେକ୍ଷା କରିବା। ଏବେ ସବୁଠି ପୁରା ରାଜ୍ୟରେ ସବୁ ଜାଗାରେ ଜଷ୍ଟିସ୍ ଫର୍ ପରୀ, ଜଷ୍ଟିସ୍ ଫର୍ ପରୀ ଯେଉଁ ସ୍ୱର ଉଠୁଛି। ପୂର୍ବରୁ ମଧ୍ୟ ଅନେକ ଶିଶୁଙ୍କର ଜୀବନ ଏମିତି ଯାଇଛି, ଅନେକ କାଣ୍ଡ ଘଟିଛି, କିଛି ଗୁଡ଼ିକୁ ଚପେଇ ଦିଆଯାଇଛି, ଆଉ କିଛି ଗୁଡ଼ିକ ଚାପି ଯାଇଛି। କିନ୍ତୁ ଏବେ ସମୟ ଆସିଛି ଯୁଗ ସହିତ ତାଳ ଦେଇକି ଯିବା ଏବଂ ଆମର ଆଗାମୀ ପରୀଙ୍କ ସହିତ ଯେଭଳି ଏଭଳି ଅଘଟଣ ନ ଘଟିବ ତାକୁ କିଭଳି ରୋକାଯାଇପାରିବ ସେ ନେଇକି ପ୍ରତ୍ୟେକ ଜିଲ୍ଲା ପ୍ରଶାସନ, ପ୍ରତ୍ୟେକ ଜିଲ୍ଲା ପୋଲିସ ମଧ୍ୟ ତତ୍ପର ହେବା ଦରକାର। ପ୍ରତ୍ୟେକ ଜିଲ୍ଲା ପୋଲିସ ନିଜର କାର୍ଯ୍ୟର ଅବହେଳା ନ କରି ଯଦି ସଠିକ୍ ଟାଇମ୍ରେ ହିଁ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ହୁଏତ ଆଉ କେଉଁ ପରୀଙ୍କର ଏଭଳି ହେଉଛି ଘଟିବନି ଅଘଟଣ। ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ସମାଜସେବୀ ଅଛନ୍ତି ଲିଙ୍କନ ସୁବୁଦ୍ଧି ମ୍ୟାଡାମ, ସ୍ୱାଗତ କରୁଛି ଜୀ ଓଡ଼ିଶାକୁ। ଗୋଟେ ଖବର ଆସି ପହଞ୍ଚୁଛି ଯେ ନୟାଗଡ଼ ପରିହତ୍ୟା ମାମଲାରେ ଜଣକୁ ଗିରଫ କଲା ଏସ୍ଆଇଟି। ଆପଣ କ'ଣ ଭାବୁଛନ୍ତି, ତଦନ୍ତ ଠିକ୍ କରାଯାଇଛି କି ତ? ଏବଂ ଯିଏ ବି ଦୋଷୀ ଥିବ ତାକୁ ମଧ୍ୟ ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ମ୍ୟାଡାମ?
ଏଭଳି ଦୁଷ୍କର୍ମରେ ଦୋଷୀକୁ ଜଘନ୍ୟ ଦଣ୍ଡ ମିଳିବା କଥା। ଆଉ ଏସ୍ଆଇଟି ବହୁତ ଭାବିଚିନ୍ତି ବହୁତ ସୁନ୍ଦର ଭାବରେ ତାଙ୍କର ଛାନଭିନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଆଶା ରଖିଥିଲେ ଯେ ଯେମିତି ହେଲେ ଏସ୍ଆଇଟି ଏଇ ଗୁମର ଉପରୁ ପର୍ଦ୍ଦା ଉଠେଇବେ ଏବଂ କଣ ରହିଛି ରିଏଲ, ଯିଏ ଆକ୍ୟୁଜଡ କିଏ, ରିଏଲ ଗିଲ୍ଟି କିଏ, ତାକୁ ନିହାତି ଭାବରେ ଧରିବା ଓ ତାକୁ ସଜା ଦେବା ଦରକାର। ଯେପର୍ଯ୍ୟନ୍ତ ଆମ ତଳ ଲେଭେଲର ପୋଲିସ ଯୋଉ ଲେଭେଲର ଲ ଆଣ୍ଡ ଅର୍ଡର ଟାଇଟ୍ ହେଇକି ଯଦି ଆମର ସେତିକି ଅନୁଶାସନ ହୁଅନ୍ତା, ବୋଧ ହୁଏ ନେକ୍ସଟ ଲେଭେଲରେ ତାକୁ ନ୍ୟାୟ ମିଳିବା ପାଇଁ ବହୁତ ସୁବିଧା ଏବଂ ଏଭଳି କିଛି ଘଟିବା ପୂର୍ବରୁ ବହୁତ କ୍ରାଇମ ରହିଯାଆନ୍ତା। ତେଣୁ ଦ୍ୱିତୀୟ କଥା କହିବି, ଯୋଉଟା ନ୍ୟାୟ, ଯଦି ଏଇଭଳିଆ ଗିଲ୍ଟି ମାନଙ୍କୁ ଜଘନ୍ୟ ଦଣ୍ଡ ମାନେ ଅପରାଧୀ ମାନଙ୍କୁ ଦଣ୍ଡ ଦିଆଯିବ, ନିଶ୍ଚିତ ଭାବରେ ଉଦାହରଣ ରହିବ।
ମ୍ୟାଡାମ, ଆପଣଙ୍କ ଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବି, କାହିଁକି ନା ଆପଣଙ୍କର ଏହି ଯଦି ଗୋଟିଏ କଥା ହିଁ ଅନେକ ଲୋକଙ୍କ ଆଖି ଖୋଲିଦେବ। ଅନେକ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ଶିଶୁ ସହିତ ଜଘନ୍ୟ କାଣ୍ଡ ଘଟୁଛି, ଅନେକ କାଣ୍ଡ ପ୍ରତିଦିନ ଘଟୁଛି, କିନ୍ତୁ କିଛି ଘଟଣାକୁ ଚପେଇ ଦିଆଯାଉଛି, ଆଉ କିଛି ଘଟଣା ଆପେ ଆପେ ଚପି ଯାଉଛି। ତେବେ ସେହି ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ କି ଯେ ସେମାନେ ଡରନ୍ତୁନି ଏବଂ ସମସ୍ତେ ଆସି ନିଜର ଶିଶୁ ସହିତ ଯଦି ଏମିତି ହେଉଛି ତାକୁ ସମସ୍ତଙ୍କ ସମ୍ମୁଖକୁ ଆଣନ୍ତୁ ଏବଂ ନ୍ୟାୟ ହିଁ ଦାବି କରନ୍ତୁ। ତ ସେଇ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଡରି ଯାଆନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ଆଜିକା ଡେଟ୍ରେ ମିଡିଆ ହୁଅନ୍ତୁ, ସୋସିଆଲ ମିଡିଆ ହୁଅନ୍ତୁ, ପୋଲିସ ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ସମସ୍ତେ ଯଥେଷ୍ଟ ଆଲର୍ଟ ଅଛନ୍ତି। ତେଣୁ ମୁଁ ଏଭଳି ପ୍ୟାରେଣ୍ଟସ ମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଡରୁଛନ୍ତି କାହାକୁ? ଆଉ ଚାପିବା ପାଇଁ ଯୋଉ ମାନ ସମ୍ମାନ କି ବଡ ଲୋକ ଆମେ ପାରିବୁନି, କେସ୍ ଆମକୁ ନ୍ୟାୟ ମିଳିବନି, ଏଇ ଡରଟି ମନ ଭିତରୁ କାଢନ୍ତୁ। ଯୋଉଦିନ ଆମେ ସମସ୍ତେ ମୁହଁ ଖୋଲି ରାଜରାସ୍ତାରେ ଆମେ ଆମ ନ୍ୟାୟ ପାଇଁ ଚିତ୍କାର କରିବା, ଗୋଟେ ଆୱାରନେସ୍ ବି ପେଣ୍ଡିଂ ରହୁଛି।
ଆଜ୍ଞା
ବିଭିନ୍ନ ବହୁତ ଲୋକ ଜାଣିନାହାନ୍ତି ଯେ ଏଫଆଇଆର ଲେଖେଇବା କଣ।
ଆଜ୍ଞା,
ଗୋଟେ କମ୍ପ୍ଲେଣ୍ଟ ଦରଖାସ୍ତ କିଏ ଯେମିତି ପରିଘଟଣାରେ ଯାଇ ବାରମ୍ବାର ମୌଖିକ କହିଛନ୍ତି।
ତାହେଲେ ମ୍ୟାଡାମ ଏ ଦିଗରେ ବି ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ଅଛି, ସେମାନେ କେମିତି ନ ଡରିବେ ଏବଂ କେମିତି ଲେଖାଯାଏ, ଏତଲା ଦିଆଯାଏ, ସେ ନେଇକି ଗୋଟେ ସଚେତନତାର ଅଭାବ ବୋଧେ ଅଛି, ସେଥିପାଇଁ କେଉଁଠି ନା କେଉଁଠି କିଛି ପ୍ୟାରେଣ୍ଟସ୍ ଡରିଯାଆନ୍ତି।
ଆଜ୍ଞା, ଆୱାରନେସ୍ କରିବା ଦରକାର ଅଛି ଆଉ ସାହସ ଜୁଟେଇବାର ଅଛି।
ଏ ଦିଗରେ ମ୍ୟାଡାମ ଅଧିକ ଧ୍ୟାନ ଦିଆଯିବା ମଧ୍ୟ ଜରୁରୀ ଅଟେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମ୍ୟାଡାମ। ସମୟ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।